ନାଇଁ, ମୁଁ ଫାଷ୍ଟ।
ହେଲା ହେଲା, ତମେ ସମସ୍ତେ ଫାର୍ଷ୍ଟ।
ତାହେଲେ ଏବେ ଗପ କୁହ।
ଓକେ, ତାହେଲେ ଶୁଣ। ଅନେକ ବର୍ଷ ତଳର କଥା। ମଙ୍ଗଳପୁର ଗାଁରେ ନକୁଳ ବୋଲି ଗୋଟେ ଭିକାରୀ ଥିଲା। ତା ପୂର୍ବରୁ ତାର ବାପା ଜେଜେବାପା ମଧ୍ୟ ଭିକ୍ଷା କରି ପରିବାର ଚଳାଉଥିଲେ। ଏଇ ଭିକ୍ଷାବୃତ୍ତି ତାଙ୍କର ପିଢ଼ି ପରେ ପିଢ଼ି ଚାଲି ଆସିଛି। ପରିବାରରେ କେବଳ ତାର ସ୍ତ୍ରୀ ମାଣିକ ଥିଲା। ପ୍ରତିଦିନ ନକୁଳ ଖାଇ ପିଇ ଭିକ୍ଷା ମାଗିବା ପାଇଁ ଘରୁ ବାହାରିଯାଏ। ପୁଣି ସନ୍ଧ୍ୟା ହେଲେ ଘରକୁ ଫେରି ଆସି ଖାଇ ପିଇ ବିଶ୍ରାମ ନିଏ। ଏଇ ଥିଲା ନକୁଳର ନୀତିଦିନିଆ କାମ। ଭିକ୍ଷାବୃତ୍ତି କରିବା ଛଡ଼ା ନକୁଳ ପାଖରେ ଆଉ କିଛି ବିକଳ୍ପ ନଥିଲା। ତା ପାଖରେ ନା ଥିଲା ଚାଷବାସ ପାଇଁ ଜମିବାଡ଼ି, ନା ଥିଲା ବ୍ୟବସାୟ କରିବା ପାଇଁ ପଇସା ପତ୍ର। ବାପା ଜେଜେବାପାଙ୍କ ଅମଳରୁ ଯାହା ଘର ଢିଅ ଖଣ୍ଡିକ ଥିଲା ବୋଲି ସ୍ୱାମୀ ସ୍ତ୍ରୀ ଦି ଜଣ ସେଠି ରହୁଥିଲେ। ଭିକ୍ଷା ମାଗି ଆଣିଲେ ଦି ଜଣଙ୍କ ମୁହଁକୁ ଆହାର ଯାଉଥିଲା। ଦିନେ ଭିକ୍ଷା ମାଗିବାକୁ ନ ଗଲେ ଘରେ ଚୁଲି ଜଳୁନଥିଲା ତାଙ୍କର। ସେଦିନ ଘରେ ନକୁଳ ଖାଇ ପିଇ ଭିକ୍ଷା ମାଗିବାକୁ ବାହାରି ଯାଇଥିଲା। ରାସ୍ତାରେ ଯାଉ ଯାଉ ଜଣେ ଧନୀ ବ୍ୟକ୍ତିଙ୍କୁ ଦେଖି ସେ ପାଖକୁ ଯାଇ ଭିକ୍ଷା ମାଗିଥିଲା।
ମତେ କିଛି ଭିକ୍ଷା ଦିଅ ମହାପୁରୁ, ତମର ମଙ୍ଗଳ ହବ।
ମୁଁ ତ ବ୍ୟବସାୟିକ କାମରେ ବାହାରିଛି, ମୋ ପାଖରେ ଭିକ୍ଷା ଦେବା ପାଇଁ ସେମିତି କିଛି ନାହିଁ।
ଆଁ, ଭିକ୍ଷା ଦବାକୁ ପାଖରେ କିଛି ନାହିଁ?
ଦେଖ, ଭିକ୍ଷା ନ ଦେଇ ଖାଲି ହାତରେ ଫେରେଇ ଦେଲେ ତ ତମ ମନ ଦୁଃଖ ହବ, ଆଉ ମତେ ବି ଶାନ୍ତି ମିଳିବନି। ମୁଁ ଜଣେ ହୀରା ବ୍ୟବସାୟୀ। ମୁଁ ତମକୁ ଏଇ ହୀରା ପଥରଟି ଭିକ୍ଷା ଆକାରରେ ଦଉଛି, ନିଅ।
ହେଲେ ମହାପୁରୁ, ଏଇ ପଥର ଖଣ୍ଡ ନେଲେ ମୋର କଣ ହବ? ୟାକୁ ନେଲେ କଣ ମୋର ପେଟ ପୁରିବ?
ଦେଖ, ଏହା ଏକ ମୂଲ୍ୟବାନ ପଥର। ଆକୁ ବଣିଆ ଦୋକାନରେ ବିକ୍ରି କରିଲେ ତମେ ପ୍ରଚୁର ପଇସା ପାଇବ। ସେଇ ପଇସାରେ ତମେ ଘର ଚଳେଇବା ସହିତ ଭଲ ବ୍ୟବସାୟ କରିପାରିବ। ସାରା ଜୀବନ ତମର ଆଉ ଅଭାବ ଅସୁବିଧା ରହିବନି, ସବୁବେଳେ ଆନନ୍ଦରେ ରହିବ।
ଆପଣ ସତ କହୁଛନ୍ତି ମହାପୁରୁ?
ଏହା ଅନ୍ୟମାନଙ୍କ ପାଇଁ ଏକ ପଥର ଖଣ୍ଡ ହେଇପାରେ, ହେଲେ ଏହା ଯେ ଜଣଙ୍କର ଭାଗ୍ୟ ବଦଳି ଦେଇପାରିବ ଏଥିରେ ସନ୍ଦେହ ନାହିଁ। କିନ୍ତୁ ସାବଧାନ, ଯଦି ଏଇଟି ହଜିଯାଏ କି ଚୋରି ହେଇଯାଏ, ତମର ଭାଗ୍ୟ ଖରାପ ବୋଲି ଜଣାପଡ଼ିବ।
ତାହେଲେ ମୁଁ କଣ?
ତମେ ନିଶ୍ଚୟ ଜଣେ ଧନୀ ବ୍ୟକ୍ତି ହେଇପାରିବ। ଆସିଲି।
ନକୁଳ ତ କେବେ ହୀରା ପଥର ବିଷୟରେ ଜାଣିନଥିଲା କି ଦେଖି ବି ନଥିଲା। ସେଥିପାଇଁ ସେ ବ୍ୟବସାୟୀଙ୍କର ଏସବୁ କଥା ତାର ବିଶ୍ୱାସ ହଉନଥିଲା। ତାପରେ ଯଦି ସେ ବ୍ୟବସାୟୀଙ୍କ କଥା ସତ ହେଇଯାଏ, ତେବେ ସେ ତ ନିଶ୍ଚୟ ଧନୀ ହେଇଯିବ, ଆଉ ଭିକ୍ଷା ମାଗିବାକୁ ଦରକାର ପଡ଼ିବନି। ତେଣୁ ଏତେ ସବୁ କଥା ଭାବି ସେଦିନ ସେ ଭିକ୍ଷା ମାଗିବାକୁ ନ ଯାଇ ସିଧା ଫେରିଥିଲା ଘରକୁ। କାଳେ କୋଉଠି ହଜିଯିବ କି ଚୋରି ହେଇଯିବ, ସେଥିପାଇଁ ସେ ଘରେ ଏକ ସୁରକ୍ଷିତ ସ୍ଥାନରେ ରଖିଦେଇ ମନେ ମନେ ଖୁସି ହେଇଥିଲା।
ଆଜି କଣ ସଅଳ ସଅଳ ଭିକ୍ଷାରୁ ଫେରି ଆସିଲ?
ଅଳ୍ପ ଦି ଚାରି ଘର ଭିକ୍ଷା ମାଗିଥିଲି, ତାପରେ କାହିଁକି ଆଉ ଇଚ୍ଛା ହେଲାନି।
କାହିଁକି, କଣ ଦେହ ଭଲ ଲାଗିଲାନି?
ନାଇଁ, ସେ କଥା ନୁହେଁ ଯେ, ଭାବୁଛି ମୁଁ ଆଉ ଭିକ୍ଷା ମାଗି ଯିବିନି।
ଆ, ତମ ମୁଣ୍ଡ ଖରାପ ହେଇନି ତ? ହଇ ହୋ, ଭିକ୍ଷା ମାଗି କଣ ଯୋଡ଼େ ଆଣିଲେ ତ ଆମର ଚୁଲି ଜଳୁଛି, ଆଉ ତମେ କହୁଛ କଣ ନା?
ଦେଖେ ମାଣିକ, ବାପା ଜେଜେ ବାପା ଭିକ୍ଷା ମାଗୁଥିଲେ ବୋଲି ମୁଁ ବି ସେଇ ବାଟରେ ଚାଲିଲି। ଆମେ କଣ ସବୁବେଳେ ଏମିତି ଭିକାରୀ ହେଇକି ରହିବା? ଆମର ଯଦି ଗୋଟେ ପିଲା ଛୁଆ ହବ, ସେ କଣ ଏମିତି?
ସେ କଥା କିଏ ଚାହୁଁଛି ଯେ, ହେଲେ ଆମେ କଣ କରିପାରିବା? ସବୁ ସେଇ ଭଗବାନଙ୍କର ଇଚ୍ଛା।
ସେଇ ଭଗବାନ ଚାହୁଁଛନ୍ତି ଆଉ ମୁଁ ଭିକ୍ଷା ମାଗିବିନି, ଅନ୍ୟ କିଛି ଗୋଟେ କାମ ଧନ୍ଦା କରିବି।
ହଉ, ଆଉ ସପନ ଦେଖନି।
ସପନ ଦେଖୁନି ମାଣିକ, ଏବେ ସବୁ କିଛି ସତ ହବାକୁ ଯାଉଛି।
ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
ରାତି ପାଇ ସକାଳ ହଉ, ଦେଖିବୁ ଆମ ଭାଗ୍ୟ ପରିବର୍ତ୍ତନ ହବ।
ଆ?
ହଁ।
ସେଦିନ ସେ ଖୁସି ମନରେ ମାଣିକକୁ ବୁଝେଇ ଦେଇଥିଲା ଯେ ତାକୁ ଆଉ ଭିକ୍ଷା ମାଗିବା ପାଇଁ ଯିବାକୁ ପଡ଼ିବନି, ଆଉ ତାକୁ ଗୋଟେ ଏମିତି ଜିନିଷ ମିଳିଯାଇଛି ଯାହା ତାଙ୍କର ଭାଗ୍ୟ ବଦଳେଇ ଦବ, ଆଉ ଅଭାବ ଅସୁବିଧା କେବେ ବି ରହିବନି।
ସାରା ଜୀବନ ସେମାନେ ବହୁତ ଭଲରେ ଚଳିବେ। ହେଲେ ମାଣିକ ସେ ଜିନିଷ ବିଷୟରେ କିଛି ପଚାରି ନଥିଲା। ନକୁଳ ସେ ହୀରା ପଥରକୁ ଘରେ ଥିବା ଏକ ମାଠିଆ ଭିତରେ ଲୁଚେଇକି ଶୋଇପଡ଼ିଥିଲା, ଯେମିତି ସେଇଟା କୁଆଡ଼େ ହଜି ପାରିବନି କି ଚୋର ଆସିଲେ ବି ସେ ମାଠିଆରେ ହାତ ମାରିପାରିବନି। ଏମିତି ସୁରକ୍ଷିତ ସ୍ଥାନ ଭାବି ସେ ନିଶ୍ଚିନ୍ତରେ ଶୋଇପଡ଼ିଥିଲା। ହେଲେ ସକାଳୁ ଉଠି ସେ ମାଠିଆ ପାଖକୁ ଗଲାବେଳକୁ ସେଠି ମାଠିଆ ନାହିଁ।
ମାଣିକ, ମାଣିକ, ଆଲୋ କୁଆଡେ ଗଲୁ? ମୋର ସବୁ ସରିଗଲା।
କଣ ହେଲା? ଏମିତି ପାଟି କାଇଁ କରୁଛ?
ଏ ମାଠିଆ ତୁ କୁଆଡେ ନେଇକି ଯାଇଥିଲୁ?
ନଈକୁ ପାଣି ଆଣିବା ପାଇଁ।
ନଈକି? ଏଇ ମାଠିଆରେ ପାଣି ଆଣିଲୁ, ଆଉ ଏ ମାଠିଆ ଭିତରେ ଯୋଉ
ମାଠିଆ ଭିତରେ କଣ?
ଆରେ ମାଠିଆ ଭିତରେ ମୁଁ ଗୋଟେ ପଥର ରଖିଥିଲି।
ଓହୋ, ସେ ଧଳା ପଥରଟା ତ କାଚ ଭଳି ଦିଶୁଥିଲା। ତାକୁ ତ ମୁଁ ନଈରେ ଫୋପାଡ଼ି ଦେଲି। ଆରେ ତମେ ଏଠି ଏମିତି ବସି ପଡିଲ କଣ ଯେ?
ତୁ କଣ କଲୁ ମାଣିକ? ଆରେ ସେଇଟା ଗୋଟିଏ ସାଧାରଣ ପଥର ନଥିଲା।
ଆଉ କଣ ହୀରା ମୋତି ମାଣିକ ଥିଲା ନା କଣ?
ହଁ, ସେଇଟା ଗୋଟେ ହୀରାଖଣ୍ଡ ଥିଲା। ସେଇ ହୀରାଖଣ୍ଡ ଆମର ଭାଗ୍ୟ ବଦଳେଇ ଦେଇଥାନ୍ତା। ସେଇ କଥା ଗତକାଲି ରାତିରେ ମୁଁ ତତେ ବଖାଣୁଥିଲି, ଆଉ ସେଇଟାକୁ ଜଣେ ହୀରା ବ୍ୟବସାୟୀ ମତେ ଭିକ୍ଷା ଦେଇଥିଲେ।
ହଁ,
ଯୋଉ ହୀରା ଖଣ୍ଡକୁ ନକୁଳ ହୀରା ବ୍ୟବସାୟୀଙ୍କଠୁ ପାଇଥିଲା, ସେ ତାକୁ ଘରେ ଥିବା ଖାଲି ମାଠିଆ ଭିତରେ ଲୁଚେଇ ରଖିଥିଲା, ଯାହାକୁ ନେଇ ସେ ଅନେକ ସ୍ୱପ୍ନ ଦେଖିବା ସହିତ ଭାଗ୍ୟ ବଦଳିବା ପାଇଁ ସେ ଉତ୍କଣ୍ଠାରେ ଥିଲା। ହେଲେ ମାଣିକ ତ ପ୍ରତିଦିନ ଭଳି ସେଦିନ ବି ସକାଳୁ ଉଠି ମାଠିଆ ନେଇ ନଈକୁ ଯାଇଥିଲା। କଣ ଗୋଟେ ଇଆଡୁ ସିଆଡୁ ତା ଭିତରେ ପଥର ପଡ଼ିଛି ଭାବି ନଈକୁ ଫୋପାଡ଼ି ଦେଇଥିଲା, ଆଉ ନଈରୁ ପାଣି ନେଇ ଘରକୁ ଫେରିଥିଲା ସେ। ଏବେ ତ ହୀରା ପଥର ଯାଇ ନଈ ଭିତରେ, ନକୁଳର ସବୁ ସ୍ୱପ୍ନ ଭାଙ୍ଗି ଚୁରମାର ହେଇଗଲା।
ନଈରେ ତ ଏତେ ପାଣି, ତା ଭିତରେ ପଙ୍କ କାଦୁଅ, ଆଉ କଣ ସେ ପଥର ମିଳିବ? ଭାଗ୍ୟଟା ବଦଳୁ ବଦଳୁ ପୁଣି ସେଇ ଭିକାରୀ ହେଇଗଲି। ବୋଧେ ଭଗବାନଙ୍କର ସେଇ ଇଚ୍ଛା ଥିଲା। ଆଉ ମାଛ ଧରୁଛି, ଯାଇ ଦେଖେ କେମିତି ମାଛ ଧରୁଛି। କେଡ଼େ ସୁନ୍ଦର ମାଛଟେ! ଏ ମତେ ଏ ମାଛଟା ଦବ?
ହଁ, ମୁଁ ତ ବିକିବା ପାଇଁ ମାଛ ଧରିଛି, ତମେ ନେଇପାରିବ।
ମୋ ପାଖରେ ଏତିକି ଭିକ ମଗା ପଇସା ଅଛି, ନିଅ।
ହଁ, ନିଅ।
ମାଛଟି ବଞ୍ଚିଛି, ପାଣିରେ ଛାଡ଼ିଲେ ପୁଣି ଥରେ ଖେଳିବ ବୋଧେ। ମାଛ ପାଟିରୁ କଣ ଏଟା ବାହାରି ଆସିଲା? ଏଇଟା ତ ସେଇ ହୀରା ପଥର ଯୋଉଟା ମୋର ଏ ନଈରେ ହଜି ଯାଇଥିଲା। ଯା ହଉ ଭଗବାନ, ତମେ ମୋ ମନ କଥା ବୁଝିପାରିଲ।
ସେଦିନ ଭିକ୍ଷା ମାଗିବା ବନ୍ଦ କରି ନଈ କୂଳରେ ବୁଲୁଥିଲା ନକୁଳ। ହୀରା ପଥରଟା ହଜିଯାଇଛି ବୋଲି ଭାରି ମନ ଦୁଃଖ କରୁଥିଲା। ହେଲେ ତା ଦୁଃଖ ବୋଧେ ଭଗବାନଙ୍କ ପାଖରେ ପହଞ୍ଚିଥିଲା, ଯୋଉଥିପାଇଁ କେଉଟ ଜାଲରେ ସେଇ ମାଛ ପଡ଼ିଥିଲା ଯାହା ପେଟରେ ଥିଲା ସେଇ ହଜି ଯାଇଥିବା ହୀରା ପଥର। ପାଣି ଭିତରେ ସେ ମାଛଟି ସେ ପଥରଟି ଗିଳି ଦେଇଥିଲା। ଏବେ ସେଇ ମାଛଟିକୁ ନକୁଳ କିଣି ପୁଣି ପାଣିରେ ଛାଡ଼ିବା ବେଳେ ମାଛ ପେଟରୁ ସେଇଟା ବାହାରି ଆସିଥିଲା। ନକୁଳ ଖୁସି ହେଇ ସେ ହୀରା ପଥର ଧରି ଘର ମୁହାଁ ହେଇ ଦୌଡ଼ିଥିଲା।
ମାଣିକ, ମାଣିକ, ଆଲୋ କୁଆଡେ ଗଲୁ?
କଣ ହେଲା?
ଏଇ ଦେଖେ, ନିଜ ହାତରେ ଧରିକି ଦେଖେ।
ଏଇ ପଥରଟା ତ ମାଠିଆ ଭିତରେ ଥିଲା, ଆଉ ମୁଁ ଏଇଟାକୁ ନଈରେ ଫୋପାଡ଼ିଥିଲି।
ହଁ, ଏଇଟା ପରା ଆମର ସେଇ ହୀରା ପଥର। ଏଇଟା ଅମୂଲ ମୂଲ।
ହେଲେ ଏଇଟା ତ ନଈ ଭିତରେ ପଡିଥିଲା, ତମେ ୟାକୁ ପୁଣି?
ଆଜି ଭିକ୍ଷା ମାଗିବା ଅଧାରୁ ମୁଁ ନଈ କୂଳକୁ ଯାଇଥିଲି।
ଆ, ମାଛ ପେଟରୁ ବାହାରି ଆସିଲା? ତା ମାନେ ମାଛ କଣ ଏଟାକୁ ଗିଳି ଦେଇଥିଲା?
ହଁ, ତା ନୁହେଁ ତ ଆଉ କଣ?
ଦେଖିଲ, ମାଛର ଜୀବନ ବଞ୍ଚେଇଲ ବୋଲି ଭଗବାନ କେମିତି ଆମ ହଜି ଯାଇଥିବା ହୀରାକୁ ପୁଣି ଫେରେଇ ଦେଲେ।
ହଁ ପରା, ସୁନ୍ଦର ମାଛଟା ବଞ୍ଚିଥିଲା, ସେଇଥିପାଇଁ ପଇସା ଦେଇ ମାଛଟା କିଣିଲି ଆଉ ତାକୁ ପାଣିରେ ଛାଡ଼ିବାକୁ ଇଚ୍ଛା ହେଲା।
ଯା ହଉ, ଭଗବାନ ଆମ ଦୁଃଖ ବୁଝିପାରି ପୁଣି ଆଶୀର୍ବାଦ କଲେ।
ମୁଁ ଆଜି ଏଇଟିକୁ ନେଇ ବଣିଆ ପାଖକୁ ଯିବି, ତାପରେ ଯୋଉ କଥା।
ହେ ମହାପୁରୁ, ତମେ ଏକା ସାହା ଭରସା।
ସେ ଅମୂଲ୍ୟ ହୀରାକୁ ନକୁଳ ସେଦିନ ବଣିଆ ପାଖକୁ ନେଇକି ଯାଇଥିଲା ଆଉ ବଣିଆ ପାଖରେ ବିକ୍ରି କରି ବହୁତ ପଇସା ନେଇ ଘରକୁ ଫେରିଥିଲା। ପ୍ରଥମେ ଘର ମରାମତି କରି ଘରକୁ ଚାଉଳ ଡାଲି ସବୁ ନେଇ ଆସିଥିଲା। ଦୁଇ ଜଣଙ୍କ ପିନ୍ଧିବା ପାଇଁ ନୂଆ ଲୁଗାପଟା ସବୁ କିଣି ଆଣିଥିଲା। ବାକି ଯାହା ବଳିଲା ସେଥିରେ ଗୋଟେ ଭଲ ବ୍ୟବସାୟ ଆରମ୍ଭ କରିଥିଲା। ସ୍ୱାମୀ ସ୍ତ୍ରୀ ଦି ଜଣ ମିଶି ବ୍ୟବସାୟକୁ ଆଗେଇ ନେଇଥିଲେ। କିଛି ଦିନ ପରେ ଭଗବାନଙ୍କ ଆଶୀର୍ବାଦରୁ ତାଙ୍କ କୋଳକୁ ଗୋଟେ ପୁଅ ମଧ୍ୟ ଆସିଥିଲା। ଦେଖିଲ ତ ପିଲାମାନେ, ନକୁଳ ଜଣେ ଭିକାରୀ ହେଲେ ବି କେମିତି ତାର ଭାଗ୍ୟ ପରିବର୍ତ୍ତନ ହେଲା, କେମିତି ତାର ଦୃଢ଼ ମନୋବଳ ଯୋଗୁଁ ତିନି ପିଢ଼ିର ଭିକ୍ଷାବୃତ୍ତି ବନ୍ଦ କରି ବ୍ୟବସାୟ ଆରମ୍ଭ କରିଥିଲା, ଆଉ କେମିତି ମାଛକୁ ବଞ୍ଚେଇ ପୁଣ୍ୟ କାମ କଲା ବୋଲି ତାର ହଜି ଯାଇଥିବା ହୀରା ପଥର ଫେରି ପାଇଥିଲା। ତମେମାନେ ବି ସେମିତି ସମସ୍ୟା ଆସିଲେ ଭାଙ୍ଗି ପଡ଼ିବନି। ଧୈର୍ଯ୍ୟର ସହିତ ମନୋବଳକୁ ଦୃଢ଼ ରଖିଲେ ସମାଧାନର ବାଟ ପାଇଯିବ। ଆଉ ଭଗବାନଙ୍କ ଉପରେ ଭରସା କରି କର୍ମ କଲେ ତମ ଭାଗ୍ୟ ପରିବର୍ତ୍ତନ ହବ ଆଉ ଜୀବନରେ ସଫଳତା ପାଇବ। ହେଲା?
ହଁ, ଆମେ ଠାକୁରଙ୍କୁ ଭରସା କରିବୁ। ଆମେ ଠାକୁରଙ୍କୁ ଭରସା କରିବୁ। ମାମୁଁ ଘରେ ଗୋଠେ ଗାଈ,